ସ୍ୱାମୀ ମାନେ କିଶୋର ଏବେ ଆଉ ସେ ଦୁନିଆରେ ବଞ୍ଚିକି ନାହିଁ। ମୁଁ ତ ସମ୍ପତ୍ତି ଆଉ ଅଫିସକୁ କବ୍ଜା କରିବା ପାଇଁ ଚାହୁଁଥିଲି, ସେ କଥା କିଶୋର ଜାଣିନେଲା ଆଉ ସମସ୍ତଙ୍କୁ କହିବା ପୂର୍ବରୁ ତାକୁ ମୁଁ ଆରପାରିକୁ ପଠେଇଦେଲି। ଆଉ ସମସ୍ତଙ୍କୁ କ'ଣ କହିଲି ଜାଣିଛୁ? କହିଲି ଯେ ସେ ଗୋଟେ ଲମ୍ବା ଟ୍ରିପ୍ରେ ଫରେନ୍ ଯାଇଛନ୍ତି, ଆଉ କେବେ ବି ଫେରିବେନି। ସରସ୍ୱତୀ, ତୁ ଇଏ କ'ଣ କହୁଛୁ? ତୁ ଏତେ ବଡ଼ ରାକ୍ଷସୀ, ଭଗବାନ ବି ତତେ କେବେ କ୍ଷମା କରିବେନି, କେବେ କରିବେନି ତତେ। ମୁଁ କ୍ଷମା ନୁହେଁ, ମୁଁ ଚାହେଁ ତୋ ସୁଖ, ତୋ ସମ୍ପତ୍ତି, ତୋର ସୌଭାଗ୍ୟ, ସବୁ କିଛି ତୋଠୁ ଛଡ଼େଇ ନେବି। ମୋ ପୁଅ, ମୋ ପୁଅ, ମୋ ପୁଅ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ। ତୋ ହିସାବ କରିବ, ଦେଖିବ ତୁ। ଏବେ ପାଟି ଚୁପ୍ ରଖ, ନହେଲେ ପୁଣି ତତଲା ଚାମଚ ତୋ ପାଟିରେ ପୁରେଇ ଦେବି। ଏବେ ଶାନ୍ତ ହ ଆଉ ମତେ ବି ଶାନ୍ତିରେ ଅଫିସ ଯିବାକୁ ଦେ। ପୋଲିସ, ପୋଲିସ ଏଠି କେମିତି ଆସିଲା? କିଏ ଡାକିଲା? ପୋଲିସ! କମଳା, ଶୀଘ୍ର ଯା, ଡୋର ବନ୍ଦ କର, ଶୀଘ୍ର ଯା।
ପୋଲିସ ଏଠିକି ଆସିଗଲା, ତାହେଲେ ବହୁତ ଭଲ ହେଲା। ଏବେ ପୋଲିସ ପ୍ରକୃତ ଅରୁନ୍ଧତୀ ଆଣ୍ଟିଙ୍କୁ ଏମାନଙ୍କ କବଳରୁ ଉଦ୍ଧାର କରିପାରିବ। ମୁଁ ଯାଏ, କଥା ହୁଏ। ହେ ଭଗବାନ, ପୋଲିସ ତ ଆଉ କୁଆଡ଼େ ଯାଉଛନ୍ତି, କିନ୍ତୁ ଏ ବଦମାସ ସ୍ତ୍ରୀ ଲୋକକୁ ଧରିବା ନିହାତି ଦରକାର। କିନ୍ତୁ ଆଉ ଗୋଟେ ଡର, ଯିଏ କିଶୋର ଅଙ୍କଲକୁ ମାରି ଦେଇପାରେ, ସିଏ ଯଦି ଜାଣିବ ତା ଗୁପ୍ତ କଥା ଆଉ କିଏ ଜାଣିଦେଇଛି ବୋଲି, ତାହେଲେ ସେ ଅରୁନ୍ଧତୀ ଆଣ୍ଟିକୁ ବି ମାରିଦେବ। ମୁଁ ଏବେ କ'ଣ କରିବି? ଅରୁନ୍ଧତୀ ଆଣ୍ଟି ତାଙ୍କ କବ୍ଜାରେ ଅଛନ୍ତି। ମୁଁ ଏବେ ଯାହା ବି ଷ୍ଟେପ୍ ନେବି, ମୋତେ ଭାବି ଚିନ୍ତିକି ଷ୍ଟେପ୍ ନେବାକୁ ପଡ଼ିବ। ହେ ଭଗବାନ, ମୋତେ ରାସ୍ତା ଦେଖାଅ। ମୁଁ ଯେଉଁ ରହସ୍ୟ ଜାଣିଛି, ସେ ରହସ୍ୟ ମୁଁ ଯେମିତି ସମସ୍ତଙ୍କୁ ଜଣେଇ ଦେଇପାରେ।
ତୁ ତ କାଇରା ସହିତ ହନିମୁନ୍ ଟ୍ରିପ୍ରେ ଯାଇଥିଲୁ, ଫେରି ଆସିଲୁ ନା କ'ଣ?
ହଁ ମାମା, ଆଉ କ'ଣ କରିଥାନ୍ତେ?
ମାନେ?
ଆମେ ଯାଇଥିଲୁ ସତ, କିନ୍ତୁ ସେଠି ଆମ ଦୁଇ ଜଣ ଭିତରେ ବହୁତ ଝଗଡ଼ା ହେଲା, ସେଥିପାଇଁ ମୁଁ ଫେରି ଆସିଲି। ଏତେ ଝଗଡ଼ା କରିବ କିଏ?
ଝଗଡ଼ା? ହନିମୁନ୍ ଟ୍ରିପ୍ରେ ଯାଇକି ଝଗଡ଼ା କ'ଣ ମ?
ଝଗଡ଼ା ୟାରି ପାଇଁ ହେଇଥିବ, ଇଏ ଝଗଡ଼ା ଲଗେଇଥିବ। କାହିଁକି ନା ମୁଁ ଭଲ ଭାବରେ ଜାଣିଛି କାଇରା ହନିମୁନ୍ ଟ୍ରିପ୍କୁ ନେଇ କେତେ ଖୁସି ଥିଲା, ତା ପାଦ ତଳେ ଲାଗୁନଥିଲା। ସିଏ ସେଠି ଯାଇକି କାହିଁକି ଝଗଡ଼ା କରିବ? ଯାହା ବି କରିଥିବ ଇଏ କରିଥିବ। ତୁ ଏବେ ସମସ୍ତଙ୍କ ସାମ୍ନାରେ କହିବୁ କି କ'ଣ ହେଇଛି, କ'ଣ ପାଇଁ ଝଗଡ଼ା ହେଲା?
ମାମା, ମୁଁ କିଛି କରିନି, ମୋତେ ବିଶ୍ୱାସ କର ମାମା, ମୁଁ କାୟରାକୁ କିଛି ବି କହିନି। କାୟରା ମୋତେ ଭୁଲ ବୁଝିକି।
ଭୁଲ ବୁଝିଲା ମାନେ? ତୁ କିଛି ନା କିଛି କାଣ୍ଡ କରିଥିବୁ ନା, ସେଇଥିପାଇଁ ତତେ ସେ ଭୁଲ ବୁଝିଲା।
ବଡ଼ ମାମା, ମୁଁ ଖାଲି ତାଙ୍କୁ ଏତିକି କହିଲି ଯେ କି ଆମେ ଆରାଧ୍ୟାଙ୍କ କଥା ଶୁଣିବାର ଥିଲା।
କୋଉ କଥା?
ଜାଣିନି। କାୟରା ଆଉ ମୁଁ ଘରୁ ବାହାରିଲା ବେଳେ ଆରାଧ୍ୟା ଆସି ଆମ ପାଖରେ ପହଞ୍ଚିଲେ, କିଛି ଜରୁରୀ କଥା କହିବା ପାଇଁ ଚାହୁଁଥିଲେ। କିନ୍ତୁ କାୟରା ଶୁଣୁ ଶୁଣୁ କହିଲେ କି ଆମେ ଫେରିବା ପରେ ଶୁଣିବୁ।
କାଇରା ଠିକ୍ ତ କହିଥିଲେ। ତମେ ଦି ଜଣ ବାହାରକୁ ଯିବାକୁ ବାହାରୁଛ ତ ଫ୍ଲାଇଟ୍ ଟାଇମ୍ ହେଇଯାଉଥିଲା, ସେତେବେଳେ କଥା ହେବାକୁ ଫୁର୍ସତ କୋଉଠି ଥିଲା?
ଦେଖିଲ ତ ମୁଁ କ'ଣ କହୁଥିଲି? ସବୁ ୟାରି ଖେଳ, ଝଗଡ଼ାର କାରଣ ବି ଇଏ। ସେଠି ଝଗଡ଼ା ଲଗେଇ ଦେଇ ତାକୁ ଏକୁଟିଆ ଛାଡ଼ି ଚାଲି ଆସିଲୁ। ହେ ଭଗବାନ, କେମିତିକା ପିଲା ଇଏ! ନିଜ ସ୍ତ୍ରୀ ପ୍ରତି ତୋର କୌଣସି ଲକ୍ଷ୍ୟ ନାହିଁ ନା? ତାକୁ ସେଠି ଏକୁଟିଆ ଛାଡ଼ିଦେଇ ତୁ ଏଇଠି ଆସି ହାଜର। ତତେ ଟିକେ ଲାଜ ଲାଗୁନି?
କ'ଣ ହେଲା? ହେ ପ୍ରଭୁ, ଏବେ କାଇରା ସେଠି ଏକା ଅଛି। ଏଇଟା କିନ୍ତୁ ତୁ ଠିକ୍ କରିନୁ ଅନୁରାଗ।
କିନ୍ତୁ ସେ ସେଠି ନାହାନ୍ତି। ସକାଳୁ ମୋ ସାଙ୍ଗେ ଝଗଡ଼ା କରି ସେ ତାଙ୍କ ବାପା ଘରୁ ଚାଲିଗଲେ। ଆଉ ସେଇଥିପାଇଁ ମୋତେ ଏକା ଘରକୁ ଫେରିବା ପାଇଁ ପଡ଼ିଲା। କିନ୍ତୁ ତମମାନେ କିଛି ପ୍ରପର ଘଟଣା ନ ଜାଣି ଅଯଥାରେ ମୋତେ ଗାଳି କରୁଛ।
କାଇରା ତା ବାପ ଘରକୁ ପଳେଇଛି। ଓ ଗଡ୍, ତା ପରିବାର ଲୋକ ଆମ ପରିବାର ବିଷୟରେ କ'ଣ ଭାବୁଥିବେ କହିଲୁ? କାଇରା ନିଶ୍ଚୟ ତା ପରିବାର ଲୋକଙ୍କୁ କହିଥିବ ଆମେ ହନିମୁନ୍ ଟ୍ରିପ୍ରେ ଯାଇଥିଲୁ, କିନ୍ତୁ ମୋ ସ୍ୱାମୀ ଅନ୍ୟ ଗୋଟେ ଝିଅ ପାଇଁ ମୋ ସହିତ ଝଗଡ଼ା କଲେ। ତାଙ୍କ ପରିବାର ସାମ୍ନାରେ ଆମ ଇଜ୍ଜତ ଆଉ କ'ଣ ରହିଲା?
ଅନୁରାଗ, ତୁ ଗୋଟେ କାମ କର ବାବା, ଯେତେ ଶୀଘ୍ର ପାରୁଛୁ ଫୋନ୍ କରିକି କାଇରାକୁ ସରି ମାଗିଦେ, ଆଉ ତାକୁ କହ ସେ ସେଠୁ ଶୀଘ୍ର ଚାଲି ଆସୁ।
ଫୋନ୍ କରି କ୍ଷମା କାହିଁ ମାଗିବ? ମୁଁ ତ କହୁଛି ଅନୁରାଗ, ତୁ କାଇରା ଘରକୁ ଯା, ତାକୁ ସେଇଠି କ୍ଷମା ମାଗ ଆଉ ତାକୁ ବୁଝେଇ ସୁଝେଇ ଘରକୁ ନେଇ ଆ। ଏତେ ୟୁଜଲେସ୍ ପିଲା ମୁଁ କେବେ ଦେଖିନଥିଲି। ଗୋଟେ ପର ଝିଅ ପାଇଁ ତୁ ନିଜ ସ୍ତ୍ରୀ କଥା ବି ବୁଝିପାରିଲୁନି। ୟାକୁ ଆଉ କ'ଣ କହିବି?
ମୋ ମାମାଙ୍କୁ ଏବେ କହିଦେବି କି ଆମେ ପ୍ରକୃତ ସ୍ୱାମୀ ସ୍ତ୍ରୀ ନୁହେଁ, ମିଛରେ ବାହା ହେଇଛୁ। ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମିଛ। ତେଣୁ ଆରାଧ୍ୟାଙ୍କ ପାଇଁ ଯଦି ମୋ ମନରେ କିଛି ଚିନ୍ତା ଅଛି ତାହେଲେ ଭୁଲ କିଛି ନାହିଁ। କିନ୍ତୁ ମାମା ତ କଥା ଜାଣନ୍ତିନି। ସେ ଭାବୁଛନ୍ତି କାହାର ସତରେ ମୋ ସ୍ତ୍ରୀ ବୋଧେ, ସେଇଥିପାଇଁ ଏମିତି ସବୁ କଥା ମୋତେ କହୁଛନ୍ତି। ଛାଡ଼, ସେ କଥା ଭାବି କିଛି ଲାଭ ନାହିଁ। କିନ୍ତୁ ଆରାଧ୍ୟା କୋଉଠି ଅଛନ୍ତି? କାହିଁ ମୁଁ ତାଙ୍କୁ ଦେଖୁନି। ସେ ପ୍ରକୃତରେ କ'ଣ କହିବାକୁ ଚାହୁଁଥିଲେ ଶୁଣି ନେବା ଉଚିତ ଥିଲା।
କ'ଣ ଭାବୁଛୁ?
ଆରାଧ୍ୟା କଥା ଭାବୁଛୁ ନା? ଦେଖ ଅନୁରାଗ, ତୁ ଯଦି ଆଜି କାୟରା ଘରକୁ ନ ଯାଇଛୁ ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ମୋ ବୋହୂ ମୋ ଘରକୁ ଫେରିବା ଦରକାର, ବୁଝିପାରିଲୁ ନା?
ଅନୁରାଗ, ତୁ ସାନ ମାଙ୍କ କଥା ଶୁଣି ମନ ଖରାପ କରନି। ସେ ତତେ ରାଗିକି ଗାଳି ଦେଇଛନ୍ତି, କିନ୍ତୁ ମୋତେ ବି ଲାଗୁଛି ତୁ କାୟରା ଘରକୁ ଯାଇ ତାଙ୍କୁ ଫେରେଇ ଆଣିବା ଉଚିତ।
ଇଚ୍ଛା ହେଉଛି ଏବେ ସମସ୍ତଙ୍କୁ ଜଣେଇ ଦିଅନ୍ତି ଯେ ଯାହାକୁ ସେମାନେ ଅନୁରାଗଙ୍କ ମା ଭାବୁଛନ୍ତି ସିଏ ପ୍ରକୃତରେ ଅନୁରାଗଙ୍କ ମାଙ୍କର ସାନ ଭଉଣୀ ଶାଶ୍ୱତୀ ଆଣ୍ଟି। ସେଥିପାଇଁ ଅନୁରାଗଙ୍କ ଉପରେ ସିଏ ସବୁବେଳେ ରାଗିକି କଥା ହେଉଛନ୍ତି। କିନ୍ତୁ ପ୍ରୋବ୍ଲେମ୍ ହେଲା, ଯେଉଁ ସ୍ତ୍ରୀ ଲୋକ ଏତେ ତଳକୁ ଖସି ଯାଇପାରେ, ଅନୁରାଗଙ୍କ ବାପାଙ୍କୁ ମାରି ଦେଇପାରେ, ଯଦି ସିଏ ଜାଣିପାରେ ଏ ରହସ୍ୟ ଆଉ କିଏ ଜାଣିଲାଣି ବୋଲି, ତାହେଲେ ସିଏ ଅନୁରାଗଙ୍କ ମାଆଙ୍କୁ ବି, ମାନେ ଅରୁନ୍ଧତୀ ଆଣ୍ଟିଙ୍କୁ ମାରି ଦେଇପାରେ। ସେଥିପାଇଁ ମୋତେ ତରବର ନ ହେଇ ଭାବି ଚିନ୍ତିକି କାମ କରିବା ଦରକାର।
ଆରାଧ୍ୟା,
ତମେ କାୟରାଙ୍କ ଘରକୁ ଯାଅ ଆଉ ତାଙ୍କୁ ଫେରେଇ ଆଣ। ମୋର ତମକୁ କିଛି ବି କହିବାର ନାହିଁ। ଯାହା ବି କହିବି ସେ ଫେରିଲା ପରେ କହିବି।
ଶୁଣିଲୁ ତ ବାବା, ଏବେ କାୟରା ଘରକୁ ଯିବା ପାଇଁ ରେଡ଼ି ହେଇଯା।
ମୁଁ କ'ଣ କରିବି? କାହାକୁ ପଚାରିବି? କାହା ସହିତ କଥା ହେବି ଯିଏ ମୋତେ ବାଟ ବତେଇ ପାରିବ? ମୁଁ କିଛି ବି ବୁଝିପାରୁନି।
ଆରାଧ୍ୟା, କୁଆଡ଼େ ଚାଲି ଯାଇଥିଲ ତମେ? ଆରାଧ୍ୟା, ମୋତେ କ୍ଷମା କରିଦିଅ। ତମ ସହିତ ବହୁତ ଖରାପ ବ୍ୟବହାର କରିଛି ମୁଁ, ବହୁତ ଭୁଲ କରିଛି। ତମ ମୁଣ୍ଡରୁ ରକ୍ତ ଝରିଲା। ମୁଁ ଏତେ ନିଷ୍ଠୁର ଆଉ ଫାଲତୁ ଯେ ତମକୁ ଟିକେ ସହାନୁଭୂତି ବି ଦେଖେଇଲିନି।
କିଛି ଚିନ୍ତା କରନି, ଅଳ୍ପ ଟିକେ ଖଣ୍ଡିଆ ହେଇଥିଲା।
ଯାହା ବି ହଉ, ମୁଁ ଏମିତି ବିହେଭ୍ କରିବା ଠିକ୍ ନଥିଲା, କିନ୍ତୁ ମୁଁ
କହିଲି ନା, କିଛି ଭାବନି, ପ୍ଲିଜ୍ ରିଲାକ୍ସ।
ୟାର ହେଇଛି କ'ଣ? ଟିକେ ଇମୋସନାଲ ହଉନି ଇଏ? ଯୋଉ ହାତରେ ମୁଁ ତମ ଉପରକୁ ସେଇଟା ପକେଇଛି, ମୁଁ ସେ ହାତକୁ ଭାଙ୍ଗିଦେବି।
Rudra, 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 stop it Rudra, ତାମସା କରିବା ବନ୍ଦ କର।
ତାମସା? ମୋ ଭଲ ପାଇବା ତମକୁ ତାମସା ଲାଗୁଛି ଆରାଧ୍ୟା?
ରୁଦ୍ର, ମୁଁ ବହୁତ ମାନସିକ କଷ୍ଟ ଭିତରେ ଅଛି। ତମକୁ ମୁଁ ହାତ ଯୋଡ଼ୁଛି, ମୋତେ ଆଉ ଟିକେ ବି ଟେନସନ୍ ଦିଅନି। ମୁଁ କିଛି ସମୟ ଏକା ରହିବାକୁ ଚାହେଁ, ତମେ ରେଷ୍ଟ ନିଅ। ତମର ଯଦି କିଛି ବି ଦରକାର ହୁଏ କାହାକୁ ବି କହିବ।
ୟାର ପ୍ରକୃତରେ ହେଇଛି କ'ଣ? ଇଏ କ'ଣ ସତରେ ମନ ଦୁଃଖରେ ଅଛି? ଇଏ ସତରେ ମୋଠୁ ଦୂରେଇ ଯିବ, ସମ୍ପର୍କ କାଟିଦେବ? ଇଏ ଚିନ୍ତାରେ ଅଛି ନା ଆ ଭିତରେ ଆଉ କିଛି କଥା ଅଛି? କିଛି ତ ହେଇଥିବ, କିନ୍ତୁ ମୁଁ ଜାଣିବି କେମିତି?
ନମସ୍କାର।
ନମସ୍କାର, କଲ୍ୟାଣ ଭବ।
ଆପଣ?
ହଁ, ଆସିବାକୁ ପଡ଼ିଲା। କ'ଣ ଆଉ କରିପାରିଥାନ୍ତେ? ଯେତେବେଳେ ପିଲାମାନେ ତାଙ୍କ ଜୀବନ ବାଟରେ ଠିକ୍ରେ ପାଦ ପକାଇ ଚାଲିପାରନ୍ତିନି, ବଡ଼ମାନଙ୍କର ହସ୍ତକ୍ଷେପ ଦରକାର ପଡ଼େ।
ନମସ୍କାର।
ନମସ୍କାର।
ଏକଦମ ଠିକ କଥା କହିଛନ୍ତି ଆପଣ। ମୋ ପୁଅ ଯାହା କରିଛି ସେଥିପାଇଁ ମୁଁ ବହୁତ ଲଜ୍ଜିତ, ତା ପାଇଁ ମୁଁ କ୍ଷମା ମାଗୁଛି। ମା କାଇରା, ତୁ ଘରକୁ ଫେରି ଆସିଲୁ ସେଥିପାଇଁ ମୁଁ ବହୁତ ଖୁସି, ମୁଁ ବହୁତ ଖୁସି ସତରେ।
ମୁଁ କିନ୍ତୁ ଖୁସି ନୁହେଁ। ମୁଁ ଟିକେ ଆସିବାକୁ ଚାହୁଁନଥିଲି। ଅନୁରାଗଙ୍କୁ ହଇରାଣ କରିବାକୁ ମୁଁ ଚାହେଁନି। ସେ ଯେମିତି ରହିବାକୁ ଚାହୁଁଛନ୍ତି ସେମିତି ରୁହନ୍ତୁ। ମୁଁ କାହିଁକି ଡିଷ୍ଟର୍ବ କରିବି ତାଙ୍କୁ? କିନ୍ତୁ ଜେଜେ ଏକଥା ଶୁଣୁନାହାନ୍ତି।
କ'ଣ ଶୁଣିଥାନ୍ତେ? ତମେ ଦି ଜଣ ବାହା ହେଇଛ ନା ନାହିଁ? ସ୍ୱାମୀ ସ୍ତ୍ରୀ ହେଇଛ ନା ନାହିଁ? ବାହାଘର, ସମ୍ପର୍କ, ସାତ ଜନ୍ମର ବନ୍ଧନ, ଏଗୁଡ଼ାକ ତମମାନଙ୍କ ପାଇଁ ମଜାକ ହେଇପାରେ, କିନ୍ତୁ ଆମ ପାଇଁ ନୁହଁ। ଆଜିକାଲି ପିଢ଼ିର ପିଲାମାନେ ଏମାନେ ସମ୍ପର୍କର ଅର୍ଥ କ'ଣ ଜାଣନ୍ତିନି। ଏମାନଙ୍କର ପରସ୍ପର ପ୍ରତି ସମ୍ମାନ ବୋଧ ନାହିଁ। ପରମ୍ପରାକୁ ଏମାନେ ଖାତିର କରନ୍ତିନି। ଯେତେବେଳେ ତାଙ୍କର ଇଚ୍ଛା ହୁଏ ସେମାନେ ବାହା ହେଇଯାଆନ୍ତି, ମନ ଛାଡ଼ିଗଲେ ପରସ୍ପରଠୁ ଅଲଗା ହେଇଯାଆନ୍ତି। ଏମାନଙ୍କର ଯାହା ଇଚ୍ଛା ହୁଏ ଏମାନେ ସେଇଆ କରନ୍ତି।
ହଁ, ହେଲା ହେଲା।
ମଧୁ, ଗଲୁ ଜେଜେଙ୍କ ପାଇଁ ସରବତ ନେଇ ଆସିବୁ। ଯା। ଆପଣ ବସନ୍ତୁ।
ଜେଜେ, ସତ କଥା ହେଲା,
ସତ କଥା ହେଲା ଆମେ ଆଗରୁ ଦୁଇ ଜଣ ଫ୍ରେଣ୍ଡ ଥିଲୁ, ବୋଧେ ସେଇଥିପାଇଁ ଆମ ଭିତରେ ଝଗଡ଼ାଟା ବେଶୀ ହୁଏ ଆଉ ମାନ ଅଭିମାନ ବି ଥାଏ। କିନ୍ତୁ ହଁ, ସ୍ୱାମୀ ସ୍ତ୍ରୀ ହେଲା ପରେ ଦୁଇ ଜଣ ଏତେ ରାଗିବା କଥା ନୁହେଁ।
ଦେଖିଲୁ ନା ଅନୁରାଗ, କାଇରା କେତେ ଭଲ କଥା କହୁଛି। ଆରେ ସିଏ ତ ତା ଭୁଲ ମାନିଲା, ଏବେ ତୁ ତ ଭୁଲ ମାନିଯା।
ମୁଁ ଯେତେବେଳେ ଭୁଲ କିଛି କରିନି ସେତେବେଳେ।
ଅନୁରାଗ, ବାସ୍ ସେତିକି ଥାଉ, କିଛି ନ କହି ତୁ କାଇରାକୁ ସରି କହ।
କିନ୍ତୁ ମାମା।
ପୁଣି କିନ୍ତୁ କ'ଣ? ତତେ କହିଲି ନା, ତାକୁ ସରି କହ।
ସରି କାଇରା, ଯଦି ମୋ ବିହେଭିୟର ତୁମକୁ ଖରାପ ଲାଗିଛି ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବ।
It's okay Anurag. ମୁଁ ଯଦି କିଛି ତରତର ହେଇକି ଡିସିସନ୍ ନେଇଯାଇଛି, ମୁଁ ବି କିଛି ଠିକ୍ କରିନି। ତମେ ମୋତେ ବି କ୍ଷମା କରିଦିଅ।
ବାସ୍, କଥା ଶେଷ। ଦେଖିଲ ତମମାନେ ଘଟଣାଟାକୁ କେମିତି ବଢ଼େଇ ଦେଇଥିଲ? ମୁଁ ଯଦି ମୁଣ୍ଡ ଖେଳେଇ ନଥାନ୍ତି ତାହେଲେ କଥାଟା ଛିଣ୍ଡି ନଥାନ୍ତା, ପରିସ୍ଥିତି ଆହୁରି ବିଗିଡ଼ି ଯାଇଥାନ୍ତା, ସମାଧାନ ପାଇଁ ସମୟ ଲାଗିଥାନ୍ତା।
ଜାଣିନି ମୁଁ ଆପଣଙ୍କୁ ଧନ୍ୟବାଦ କେମିତି ଦେବି, କିନ୍ତୁ ଆପଣ ଯାହା ବି କରିଛନ୍ତି ବହୁତ ଭଲ କାମ କରିଛନ୍ତି।
ସବୁବେଳେ ମୁଁ ଭଲ କାମ ହିଁ କରେ।
କାଇଁ ତମ ଜେଜେମା କୋଉଠି ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ସିଏ?
ମାଙ୍କ ଦେହ ଭଲ ନାହିଁ, ବିପି ଅଛି ତ ପ୍ରେସର ଟିକେ ବଢ଼ିଯାଇଛି, ସେ ତାଙ୍କ ରୁମ୍ରେ ରେଷ୍ଟ ନେଉଛନ୍ତି।
ତାଙ୍କୁ କୁହ ସେ ଗୋଟେ କାମ କରନ୍ତୁ, ପ୍ରତିଦିନ ସକାଳେ ମୋ ସାଙ୍ଗରେ ମର୍ଣ୍ଣିଂ ୱାକ୍ରେ ଚାଲନ୍ତୁ। ଦେଖିବ 2 ଦିନ ଭିତରେ ମୁଁ ତାଙ୍କୁ ପୁରା ଚାଙ୍ଗା କରିଦେବି, ପୁରା ଫିଟ୍ ହେଇଯିବେ ସେ।
ସତରେ ଜେଜେ, ଆପଣ ଏତେ ପଜିଟିଭ ମାଇଣ୍ଡର। ମୋତେ ବେଳେବେଳେ କାଇରା ଉପରୁ ବହୁତ ଈର୍ଷା ହୁଏ। ମୋର ଏମିତି ଜେଜେ ଥାନ୍ତେ କି?
ଆରେ ମୋ ପାଖରେ ଜେଜେ ଅଛନ୍ତି ତ, ତମ ପାଖରେ ତ ଭଲ ଜେଜେମା ବି ଅଛନ୍ତି ନା।
ଅନୁରାଗ, କାଇରାକୁ ରୁମ୍କୁ ନେଇଯା, କିନ୍ତୁ ଖବରଦାର ତା ସହିତ କୌଣସି ଯୁକ୍ତିତର୍କ କରିବୁନି।
ମୁଁ ଗୋଟେ କଥା କହିବି।
ଆପଣ ଏବେ ଜର୍ଣ୍ଣି କରିକି ଆସିଛନ୍ତି, ବହୁତ ଥକି ଯାଇଥିବେ, ତେଣୁ ଯାହା ବି କଥା ହେବା ରେଷ୍ଟ କଲା ପରେ। ଯେଉଁ ଜରୁରୀ କଥା ଥିଲା ଅନୁରାଗ ଆଉ କାଇରାକୁ ନେଇ, ସେଟା ତ ସଲ୍ଭ ହେଇଗଲା ନା? ଆମେ ଏ ବିଷୟରେ ପରେ ବି କଥା ହେଇପାରିବା।
ନା, ଏବେ କହିବାଟା ଜରୁରୀ। ଏ ଦୁଇ ଜଣ ଯାକ ଯେହେତୁ କୋର୍ଟରେ ବାହା ହୋଇଗଲେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ ଏମାନେ ବୁଝିଲେନି, ଗୁରୁତ୍ୱ ଦେଲେନି। ମୁଁ ଚାହୁଁଛି ଏ ଦୁଇ ଜଣଙ୍କୁ ଆଉ ଥରେ ରୀତିନୀତି ଅନୁସାରେ ବାହାଘର କରାଇବା।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।